ମୋ ପ୍ରେମରେ ପଡୁ ପଡୁ ସଜିଲି ପ୍ରେମିକ। ମୋ ଭାବନାଠୁ, ମୋ କଳ୍ପନାଠୁ, ମୋ ଭାବନାଠୁ, ମୋ କଳ୍ପନାଠୁ ଅଧିକ ଜରୁରୀ ତୁ।
ରଚନା! ରଚନା! I love you, Rachana! I love you, Rachana! ତମେ କୋଉଠି ରଚନା? ତମେ କୋଉଠି ରଚନା? ମୁଁ ତମ ବିନା ବଞ୍ଚି ପାରିବିନି ରଚନା। ରଚନା, I love you, Rachana, I love you, Rachana.
ଭାଇ, ତତେ ଏତେ କହିଲା ପରେ ବି ତୁ ପୁଣି ସେ ଝିଅଟା ପଛେ ଛାଡି ପାରୁନୁ?
ନା, ମୁଁ ଛାଡ଼ି ପାରିବିନି, କାରଣ ନାଁ ସହିତ ନାଁ ଯୋଡ଼ି ହେବାଟା ସହଜ, ହେଲେ କାଟିବା ବହୁତ କଷ୍ଟ।
ଭାଇ, ମୁଁ ତ ପୁରା ଆଲୋକ ଗୋଟେ ମୁହୂର୍ତ୍ତରେ ଭୁଲିଗଲି।
ହଁ, ତୁ ଭୁଲି ଯାଇପାରୁ, କାରଣ ସେ ଆଲୋକଟା ଗୋଟେ ଚରିତ୍ର ନା, ତାକୁ ଆଜୀବନ ଜେଲ୍ ନଚେତ ଫାଶୀ ହେଇଯାଇପାରେ। ହେଲେ ମୋ ରଚନା ସାଧାରଣ ମାନବୀ ନୁହେଁ, ଦେବୀ, ସାକ୍ଷାତ ଲକ୍ଷ୍ମୀ। ଆଉ ଲକ୍ଷ୍ମୀଙ୍କ ବିନା ମୁଁ କେବେ ବି ବଞ୍ଚିପାରିବିନି, କେବେ ବି ନୁହଁ।
ଭାଇ, ମୋ କଥା ଟିକେ ଶୁଣ ଭାଇ। ମୁଁ କଣ କହୁଥିଲି କି, ତୋ ଭଲ ପାଇବା କଥା ଯଦି ଆଦିତ୍ୟ ଜାଣି ଦିଅନ୍ତି, ତାହେଲେ ତୋ ବଞ୍ଚିବାଟା ବହୁତ ମୁସ୍କିଲ ହେଇଯିବ।
ଅସମ୍ଭବ।
ମୋ କଥା ମାନି ତୁ ସେ ବାଟରୁ ଓହରିଆ ଭାଇ।
ଅସମ୍ଭବ।
ଆଦିତ୍ୟ ରାୟ ତତେ ଜୋଇଁ ବୋଲି ଗ୍ରହଣ କରିବେ, ଏଇଟା ମଧ୍ୟ ଅସମ୍ଭବ।
ହଁ ଭାଇ।
ରଚନା ପାଇଁ ଦିନେ ସବୁ ସମ୍ଭବ ବାପା। ଭଗବାନଙ୍କ ଦୟାରୁ ରଚନା ସହିତ ମୋ ବାହାଘରଟା ହେଇଯାଏ, ଦେଖିବ ଆମ ପରିଚୟ ବଦଳିଯିବ। ଆମେ ଟଙ୍କାର ପାହାଡ଼ ଉପରେ ବସିବା, କାରଣ ଏ ରଚନାର ଗୋଟେ ସୁନା ଅଣ୍ଡା ଦିଆ କୁକୁଡ଼ା।
ସ୍ୱପ୍ନ ଦେଖିବା ହଉଛି ମଙ୍ଗଳକର, ଆଉ ଦୁଃସ୍ୱପ୍ନ ହେଉଛି ଅମଙ୍ଗଳର କାରଣ।
ବାପା।
ବାପା ଠିକ କହୁଛନ୍ତି ଭାଇ। ମୁଁ ଯେତିକି ଷ୍ଟଡି କରିଛି, ଆଦିତ୍ୟ ରାୟ ତାଙ୍କ ଝିଅକୁ ସବୁଦିନ ପାଇଁ ଘରେ ରଖିଦେବେ, ହେଲେ ତତେ ଜମା ବି ବାହା ଦେବେନି।
ଆରେ ଆଦିତ୍ୟ ରାୟ ସହିତ ତମ ମାନଙ୍କର କିଛି ବି ସମ୍ପର୍କ ନାହିଁ। ତାଙ୍କ ଝିଅକୁ ମୋ ପ୍ରେମ ଜାଲରେ ଏମିତି ବାନ୍ଧି ରଖିଛି ଯେ ସ୍ୱର୍ଗର ଇନ୍ଦ୍ର ଆସିଲେ ବି ସେ ବାହା ହେବାକୁ କେବେ ବି ରାଜି। ଆଉ ଦେଖୁନ, ଠିକ ସମୟରେ ମୋ ଭାଗ୍ୟଟା ମତେ ଏମିତି ସାଥ ଦଉଛି।
ଭାଗ୍ୟ ସାଥ ଦଉଛି ମାନେ?
ରଚନା ବଳାତ୍କାର ହେଇଯିବାଟା ମୋ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ।
କଣ କହୁଛୁ ତୁ?
ରଚନା ବଳାତ୍କାର ହୋଇଯାଇ ଏ ଦୁନିଆର ଯୁବକ ପାଇଁ ଅଦରକାରୀ ପାଲଟି ଯାଇଛି। ତେଣୁ ଆଦିତ୍ୟ ରାୟର ଅଚଳ ସ୍ଥିତି ସମ୍ପତ୍ତିର ମାଲିକ ହବାଟା ମୁଁ ଫାଇନାଲ।
ତା ମାନେ ସେ ଝିଅକୁ ତୁ ଭଲ ପାଉନଥିଲୁ, ଭଲ ପାଉଥିଲୁ ତା ବାପାର ଅଚଳାଚଳ ସମ୍ପତ୍ତିକୁ।
ବାପା, ବଡ଼ ଲୋକ ହବାର ସମ୍ପୂର୍ଣ୍ଣ ସୁଯୋଗଟା ମୋ କବାଟକୁ ଆସି ଠକ୍ ଠକ୍ କରିବାକୁ ବସେ। ବଡ଼ ଘର ବିଗିଡ଼ି ଯାଇ ଲାଡ଼କି ମତେ ଫୋନ କରିଛି। କୋଉ ମୁହୂର୍ତ୍ତ ବି ଆଶ୍ଚର୍ଯ୍ୟ କଲା ଭଳି ଖବର ନେଇ ଆସି ପହଞ୍ଚି। ମୁଁ କିନ୍ତୁ ଫାଇନାଲ ବାପା, ସେ ମୋ ବାହାଘର ଖବର ନେଇ ଆସି। ବାପା, ରୂପାଲି, ତମେ ଦୁଇ ଜଣ ଏଠି ଟିକେ ମତେ ସାହାଯ୍ୟ କର, ଦେଖିବ ଆମେ ମାଲାମାଲ ହେଇଯିବା, ମାଲାମାଲ।
ନା, ମୁଁ କେବେ ବି ପାରିବିନି, ମୁଁ କେବେ ପାରିବିନି।
ଆରେ, ମୁଁ ସେମିତି କିଛି କହୁନି ବାପା। ସେ ଝିଅଟା ଘରକୁ ଆସିଲେ ତମ ସ୍ନେହ ମମତାରେ ଏମିତି ବାନ୍ଧି ରଖିବ ଯେ ସେ ଝିଅଟା ଭାବିବ ଏ ଘରଟା ସ୍ୱର୍ଗ ବୋଲି। ତାପରେ ତମ କାମ ସରିଲା।
କଣ କହିଲୁ? ସମ୍ପତ୍ତିରେ ତୋର ଲୋଭ ଥାଇପାରେ, ହେଲେ ସେ ସମ୍ପତ୍ତିରେ ମୋର ଲୋଭ ନାହିଁ। ମୁଁ ଜାଣି ଶୁଣି ଗୋଟେ ନିରୀହ ସରଳ ଝିଅର ସର୍ବନାଶ କରିପାରିବିନି।
ଦେଖ ବାପା, ମୋ କଥା ମାନିନିଅ। ତମ ପାଇଁ ମୁଁ ଗୋଟେ କାର କିଣି ନେବି, ଆଉ ସେ କାରରେ ବସି ତମେ କୋର୍ଟକୁ ଯିବ। ପ୍ଲିଜ ବାପା, ପ୍ଲିଜ, ମୁଁ ତମ ଗୋଡ଼ ତଳେ ପଡୁଛି ବାପା। ପ୍ଲିଜ ବାପା, ପ୍ଲିଜ, ମୁଁ ତମ ହାତ ଧରୁଛି ବାପା। ପ୍ଲିଜ ବାପା, ପ୍ଲିଜ, ମୋ କଥା ମାନିନିଅ।
କୌଣସି କାର ତ ସାମାନ୍ୟ, ତୁ ଯଦି ମତେ ସୁନାରେ ପୋତି ପକେଇବୁ ତାହେଲେ ମୁଁ କହିବି ନା।
ତା ମାନେ ତମେ ମତେ ସାହାଯ୍ୟ କରିବନି?
କହିଲି ପରା ନା, ନା, ନା।
ଆଉ ସେ ନାଟାକୁ କେମିତି ହଁ କରାଯାଏ ସେ କାଇଦାଟା ମତେ ବେଶ ଭଲ ଭାବେ।
ଭାଇ, ତାମାନେ ତମେ ବାପାଙ୍କୁ ତୁ ଧମକ ଦଉଛୁ?
ହଁ, ୟାଙ୍କରି ପାଇଁ ମୋର ପ୍ଲାନ୍ ପ୍ରୋଗ୍ରାମ ସବୁ ଫେଲ ହେଇଯାଉଛି। ଛାଡ଼ିବିନି ୟାକୁ, ବାଡ଼େଇକି ଗୋଡ଼ ହାତ ଭାଙ୍ଗି ଦେବି।
ବା ଅସିତ, ବା! ଏଇଟା ତାହେଲେ ତମର ଅସଲ ମୁଖ। ତମେ ମତେ ଭଲ ପାଉନଥିଲ, ଭଲ ପାଉଥିଲ ମୋ ଡାଡିଙ୍କର ଅଚଳାଚଳ ସମ୍ପତ୍ତିକୁ। ଆରେ, ମୁଁ ତମକୁ ମାନସ ସରୋବର ପବିତ୍ର ହଂସ ବୋଲି ଭାବିଥିଲି, କିନ୍ତୁ ତମେ ପବିତ୍ର ହଂସ ନୁହଁ, ତମେ ହଉଛ ଘୃଣ୍ୟ ଶାକୁଣା, ଯିଏ ଯେତେ ଦୂରରେ ଉଡ଼ିଲେ ବି ତାର ଲକ୍ଷ୍ୟ ତଳେ ପଡ଼ିଥିବା ପଚା ସଢା ଶବ ଉପରେ। ଛି, ଏତେ ଘୃଣ୍ୟ ତମେ, ଏତେ ନୀଚ ତମ ପ୍ରକୃତି।
ନାଇଁ ରଚନା, ନାଇଁ, ତମେ ମତେ ଭୁଲ ବୁଝୁନ ରଚନା, ମୁଁ
ନୀଳବର୍ଣ୍ଣ ଶୃଗାଳ। ନୀଳବର୍ଣ୍ଣ ଶୃଗାଳଟା ବେଶୀ ସମୟ ରହିଲେ ବି କେବେ ସିଂହ ହେଇପାରେ ନା ଅସିତ। ଆଜି ତମେ ଧରା ପଡ଼ିଯାଇଛ, ଆଉ ତମର ସବୁ କଥା ଜାଣି ସାରିବା ପରେ ତମ ଉପରେ ଯେତିକି ଘୃଣା ଆସୁନି, ସବୁଠାରୁ ବେଶୀ ଘୃଣା ଆସୁଛି ମୋ ନିଜ ଉପରେ। କାହିଁକି ନା ତମ ଭଳି ଖଣ୍ଡେ କାଚ ଖଣ୍ଡ ପାଇଁ ମୁଁ ମୋର ବହୁମୂଲ୍ୟ ଜୀବନକୁ ନଷ୍ଟ କରିବା ସଙ୍ଗେ ସଙ୍ଗେ ଜଣେ ଦେବତାକୁ ମୁଁ ଅପଦେବତା ସଜେଇ ଦେଲି। ହେ ଭଗବାନ, କଣ କଲି ମୁଁ, କଣ କଲି?
ଦେଖ ରଚନା, ମୁଁ ନ ଜାଣି ବାପାଙ୍କୁ ବହୁତ କିଛି କହିଗଲି। ତମେ ମତେ ଭୁଲ ବୁଝୁନ ରଚନା। ତମେ କାହା କଥା କହୁଛ?
ସେଭଳି ମହତ ମଣିଷର ନାଁ ଶୁଣିବାକୁ ତମ ଭଳି ମଣିଷର ଯୋଗ୍ୟତା ନାହିଁ। ତୁ ଆଜି ମତେ ବର୍ବାଦ କରିଦେଇଛୁ, ଆଉ ସେଥିପାଇଁ ମୁଁ ଈଶ୍ୱରକୁ ଦୁଇ ହାତ ଟେକି ଡାକୁଛି, ହେ ଈଶ୍ୱର, ଏ ଦୁନିଆର ସବୁଠାରୁ ବଡ ପାପୀ ମଣିଷ ମୁଁ। ସବୁଠାରୁ ପାପ କରିଥିବା ମୁଁ ହଉଛି ବଡ ପାପ। ସେଥିପାଇଁ ମୁଁ ତମ ଏ ଜୀବନଟା ମୋର ଜଳି ପୋଡ଼ି ପାଉଁଶ ହେଇଯାଉ। ମୋ ଭଳି ପାପୀ ମଣିଷ ଦୁନିଆରେ ବଞ୍ଚି ରହିବାର କିଛି ବି ଅଧିକାର ନାହିଁ। ମୋ ଆଖି ତାଡ଼ି ମତେ ଅନ୍ଧୁଣି ସଜେଇ ଦିଅ।
ଆରେ ମା, ଉଠ, ଉଠ ମା, ଉଠ। ଆରେ ମା, କାହିଁକି ଏ ଅପଦାର୍ଥ ପାଇଁ ତୁ ପାଗଳିକ ଭଳି ହଉଛୁ?
ମଉସା, ଏତେ ଦୁଃଖରେ ଥାଇ ମଧ୍ୟ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି, କାହିଁକି ନା ଆପଣଙ୍କ ମଣିଷ ପଣିଆର ତ୍ୟାଗରେ ମତେ ଠିକ ରାସ୍ତା ଦେଖେଇଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି, ଧନ୍ୟବାଦ ଦଉଛି।
ରଚନା, ଦେଖ ରଚନା, ନ ଜାଣି ବାପାକୁ ମୁଁ ବହୁତ କିଛି କହିଗଲି, ସେଥିପାଇଁ ମତେ କ୍ଷମା କରିଦିଅ Rachana. Please Rachana, please, please Rachana, ସେଥିପାଇଁ ମତେ କ୍ଷମା କରିଦିଅ।
ମୋ ହାତ ଛାଡ଼ କହୁଛି।
ପ୍ଲିଜ ରଚନା।
ମୋ ହାତ ଛାଡ଼ କହୁଛି।
ପ୍ଲିଜ ରଚନା, ପ୍ଲିଜ ରଚନା।
କାହିଁକି ନା ତମେ ହଉଛ ଜଣେ ସ୍ୱାର୍ଥପର ମଣିଷ। ନିଜ ସ୍ୱାର୍ଥ ପାଇଁ ଅନ୍ୟମାନଙ୍କୁ ବଳି ପକେଇ ଦିଅ, ଅନ୍ୟର ଜୀବନକୁ ତମେ ନଷ୍ଟ କରିଦିଅ, ଆଉ ନିଜ ସ୍ୱାର୍ଥ ପାଇଁ ନିଜ ବାପାକୁ ମାରିଦେବାର ଧମକ ଦିଅ। ସେଭଳି ଅମଣିଷ ବଞ୍ଚି ରହିବାର ଦୁନିଆରେ କିଛି ବି ଅଧିକାର ନାହିଁ।
ନାଇଁ ରଚନା, ନାଇଁ। ମୋର ଭୁଲ ପାଇଁ ତମେ ମତେ ଯାହା ଦଣ୍ଡ ଦବ ମୁଁ ମୁଣ୍ଡ ପତି ସହି ନେବି, ହେଲେ ମତେ ଛାଡି ରଚନା ଯାଉନି। ରଚନା, ପ୍ଲିଜ ରଚନା, ପ୍ଲିଜ ତମେ ପ୍ଲିଜ ରଚନା।
ମୋ ହାତ ଛାଡ଼ କହୁଛି। ମୋ ହାତ ଛାଡ଼ କହୁଛି।
ମୁଁ ମରିଯିବି ରଚନା।
ହାତ ଛାଡ଼।
ମତେ ଭିକାରୀ ସଜାଇଦେଲ ନା? ନା, ତମେ ଦୁଇ ଜଣ ମତେ ଭିକାରୀ କରିଦେଲ ନା? ଛାଡ଼ିବିନି ତମ ଦୁଇ ଜଣଙ୍କୁ।
ଭାଇ, ଭାବିଲେ ଏଇଟା ହଉଛି ତୋ କର୍ମ, ଆଉ ତୋ କର୍ମକୁ ନେଇ ତୁ ଆଉ ପାଦ ଆଗକୁ ଆଗେଇଥାନ୍ତୁ ତାହେଲେ ପସ୍ତେଇଥାନ୍ତୁ।
ଆରେ ରୂପାଲି ଠିକ କହୁଛି। ତୁ ଆମକୁ ଗାଳି ନ ଦେଇ ତୁ ଆମକୁ ଧନ୍ୟବାଦ ଦେବା କଥା, ଧନ୍ୟବାଦ।
ହଁ, ଧନ୍ୟବାଦ ତ ନଦେଲେ କଥାଟା ଖରାପ ହବନି, କାରଣ ଏ ଟିକେ ଆଗରୁ ମୋ ପ୍ରେମିକାଟା ମୋ ଗାଲରେ ଥାପ୍ପଡ଼ ମାରି ରକ୍ତ ଦେଇ ଧନ୍ୟବାଦ ଦେଇଥିବାଟା ମୋ ନିଜ ଆଖିରେ ମୁଁ ଦେଖିଲି ନା। ଆଉ ତମକୁ ଧନ୍ୟବାଦ ନଦେଲେ କଥାଟା ଖରାପ ହବନି।
ଭାଇ, ତାମାନେ ତୁ?
ହଁ।
ଅସି।
ମୋ ଧନ୍ୟବାଦ ଦବା ଷ୍ଟାଇଲଟା ଟିକେ ଅଲଗା।
ଭାଇ, ଭାଇ, କଣ କରିବାକୁ ଯାଉଛୁ ଭାଇ?
ଆସିବ ଔରଙ୍ଗଜେବ, ଔରଙ୍ଗଜେବ।
ବାପା, ତମେ ଆଉ କାନ୍ଦନି ବାପା, ତା କଥା ଜମାରୁ ଧରନ୍ତୁନି। ମୁଁ ତା ପାଇଁ ଆପଣଙ୍କୁ କ୍ଷମା ମାଗୁଛି ବାପା।
ରେ ମା, ତୁ ତାକୁ କାହିଁକି କ୍ଷମା ମାଗିବୁ ରେ ମା? ବରଂ ମୁଁ କ୍ଷମା ମାଗିବା କଥା। ଆରେ ମା, ମୁଁ ବାପା ହୋଇ
ମୋ ପୁଅଟାକୁ ମୁଁ ଭଲ ରାସ୍ତାକୁ ଆଣିପାରିଲି ରେ ମା, ସେଥିପାଇଁ ମୁଁ ତାକୁ କ୍ଷମା ମାଗିବା କଥା।
ବାପା।
ଆରେ ମା, ସିଏ ମତେ ବେଲ୍ଟରେ ମାରିଲା, ଦୁଃଖ ନାହିଁ ରେ ମା, କାରଣ ସିଏ ଗୋଟେ ବଡ ବିପଦରୁ ଉଦ୍ଧାର ପାଇଗଲା। ମୁଁ ବହୁତ ଖୁସି ରେ ମା, ମୁଁ ବହୁତ ଖୁସି।
ବାବୁ।
ଆପଣ ଓକିଲ ଅବିନାଶ ବାବୁ ନା?
ହଁ।
ଯୋଉ ଗରିବ ଗରିବାଙ୍କ କେସ୍କୁ ଆପଣ ବିନା ମୂଲ୍ୟରେ କେସ୍ ଲଢ଼ନ୍ତି?
ହଁ, କୁହ, କଣ ହଉଛି ତମର?
ବାବୁ, ବାବୁ, ମୁଁ ଆପଣଙ୍କ ଗୋଡ଼ ଧରିଛି ବାବୁ, ମତେ କ୍ଷମା।
ଆରେ କିଏ ତମେ? ଆରେ ଉଠ, କିଏ ତମେ କୁହ।
ନାଇଁ ବାବୁ, ଆପଣ ନ ହଁ କଲା ପର୍ଯ୍ୟନ୍ତ।
ହଉ, ମୁଁ କଥା ଦେଉଛି, କୁହ କି କେସ୍ ତମର?
Rape case. ହଁ ବାବୁ, ଆପଣ ଜାଣିଥିବେ ଆଦିତ୍ୟ ରାୟଙ୍କ ଝିଅ ରଚନା ରାୟଙ୍କ କେସ୍ ବିଷୟରେ ଆପଣ ଜାଣିଛନ୍ତି ନା?
ତା ମାନେ ତୁ ତାହେଲେ ସେ ଆଲୋକର ପାଳିତ ବାପା?
ହଁ ବାବୁ, ମୋ ଆଲୋକ ମୋର ପୁଅ, ଛୋଟ ପିଲାଟେ ଥିଲା, ମୁଁ ଆଣି ତାକୁ ବଡ କରି ମଣିଷ କରିଛି।
ନା, ମଣିଷ ନୁହଁ, ବରଂ କୁହ ତମେ ତାକୁ ଅମଣିଷ କରିଦେଇଛ।
ନାଇଁ ବେଟି, ଇଏ ଆପଣଙ୍କର ବାପା ନା?
ହଁ, ସେ ମୋ ବାପା ଆଉ ମୁଁ ତାଙ୍କ ଝିଅ। କଣ ହେଇଗଲା ସେଇଠୁ?
ଆଚ୍ଛା ମ୍ୟାଡାମ, ଆପଣ ଦିନେ ମୋ ପୁଅକୁ ଭଲ ପାଉଥିଲେ ନା?
ହଁ, ମୁଁ ଭଲ ପାଉଥିଲି, ଆଉ ମୋ ଭଲ ପାଇବାର ଅନ୍ଧ ହେଇ ମରିଚିକା ସାଜି ମୁଁ ତାଙ୍କ ପଛରେ ଦୌଡୁଥିଲି। ହେଲେ ଆଜି ମୁଁ ତାକୁ ଘୃଣା କରୁଛି, କାହିଁକି ନା ସେ ଗୋଟେ ଚରିତ୍ରହୀନ।
ନାଇଁ ନାଇଁ ବେଟି, ଆପଣ ସେମିତି କୁହନ୍ତି। ସତ କଥାକୁ ସତୀ ଫୁଲେଇଲା ଭଳି ଆପଣ ଏମିତି ଅବିଶ୍ୱାସ କରନ୍ତୁନି। ମୋ ପୁଅ ନିର୍ଦ୍ଦୋଷ, ତାକୁ ମିଛ କେସରେ ଫସେଇ ଦିଆଯାଇଛି।
ଓହୋ, ଚୁପ୍ କର ତମେ। ଗୋଟେ ପୁଅ ପାଇଁ ତମେ ଟିକେ ସେ ଓକିଲାତି କରିବା ପାଇଁ ତମକୁ ଟିକେ ଲାଜ ଲାଗୁନି? ଯାଅ ଏଠୁ। ଗୋଟେ ଚରିତ୍ରହୀନ ପୁଅ ପାଇଁ ଚାଲିଥିଲେ ଓକିଲାତି କରିବା ପାଇଁ। ଆଉ ମନେ ରଖ, ମୋ ବାପା ତମର କୌଣସି କେସ୍ ଲଢ଼ିପାରିବେନି। ଯାଅ ଏଠୁ।
ନାଇଁ ନାଇଁ ମ୍ୟାଡାମ, ନାଇଁ, ଆପଣ ସେମିତି କୁହନ୍ତୁନି ମ୍ୟାଡାମ, ସେମିତି କୁହନ୍ତୁନି। ସେମିତି କହି ମୋ ଭାଇଜାନର ଜୀବନଟାକୁ ଏମିତି ଅନ୍ଧାର ଭିତରକୁ ଠେଲି ଦିଅନ୍ତୁନି।
ନା, ଗୋଟେ ଚରିତ୍ରହୀନ ମଣିଷର ଏ ସମାଜରେ ବଞ୍ଚିବାର ଅଧିକାର ନାହିଁ।
ରୂପାଲି ବେଟି, ରୂପାଲି ବେଟି, ତମେ ଦିନେ ମୋ ପୁଅକୁ ଭଲ ପାଉଥିଲ, ସେଇ ହିସାବରେ ମୁଁ ତମର ଶ୍ୱଶୁର ହେବି। ହେଲେ ବେଟି, ଆଜି ମୁଁ ଏ ଦୁନିଆର କଥା ବଦଳେଇଲା ଭଳି ମୁଁ ତମ ଗୋଡ଼ ତଳେ ପଡି ଭୁଲ ମାଗୁଛି। ମୋ ବେଟାକୁ ତମେ ନିର୍ଦ୍ଦୋଷରେ ଖଲାସ କରିଦିଅ ବାବୁ, ମୋ ବେଟାକୁ ତମେ।
ଶୁଣ, ତମର କୋଉ କଥା ଏଠି ଶୁଣାଯିବନି। ଯାଅ ଏଠୁ।
ଉଠ ବୋ, ଆରେ ଉଠ। ଏ ଅବୁ, ମୋ ଭାଇଜାନର କେତେ ବଡ କେସଟା। ଆରେ ତୁ କଣ ଏମିତି ଗୋଡ଼ ତଳେ ପଡ଼ିଗଲେ ଏମାନେ ଭାବୁଛୁ ଆମକୁ ସାହାଯ୍ୟ କରିଦେବେ?
ରେଶମା ବେଟି, ତାହେଲେ ତୁ କହ ବେଟି, ମତେ କଣ କରିବାକୁ ହବ? ଆରେ ତୁ କହୁନୁ କାହିଁକି?
ଏ ଅବୁ, ତୋତେ ମୋ ଭାଇଜାନକୁ ସାହାଯ୍ୟ କରିବାକୁ ହେଲେ ତୋତେ ମୁସଲମାନରୁ ହିନ୍ଦୁ ହବାକୁ ପଡିବ।
ରେଶମା ବେଟି,
ହିନ୍ଦୁ ରୀତିନୀତି ପରମ୍ପରା ଅନୁସାରେ ଏମାନଙ୍କୁ ଗୁହାରି କରିବାକୁ ପଡିବ। ଏ ଅବୁ, ପାରିବୁ ଅବୁ? ପାରିବୁ ତ? ପାରିବୁ?
ଆରେ ବାବା, ଆରେ ତା ପାଇଁ ତୁ ଯାହା କହିବୁ ମୁଁ ତାହା କରିବି ମା। ବେଟି, ଆରେ ସାମାନ୍ୟ ସାମାନ୍ୟ କଥାଟାକୁ କଣ ମୁଁ ରଖିପାରିବିନି? କହ, ଦରକାର ପଡ଼ିଲେ ମୁଁ ଜୀବନ ଦେବି ରେ ବେଟି। କହ କହ ମତେ ତୁ କଣ କରିବାକୁ ହବ?
ତତେ ସେସବୁ କିଛି କରିବାକୁ ପଡିବନି ଅବୁ। ତତେ କେବଳ ହିନ୍ଦୁ ରୀତିନୀତି ପରମ୍ପରା ଅନୁସାରେ ଏମାନଙ୍କୁ ଗୁହାରି କରିବାକୁ ପଡିବ।
କରିବି ଲୋ ମା, ହେଲେ ତୁ କହିଲୁ ମା, ଗୋଟେ ହିନ୍ଦୁ ମୁସଲମାନ ହେବାକୁ ହେଲେ ତାକୁ ଗୋମାଂସ ଖାଇବାକୁ ପଡେ। ହେଲେ ଗୋଟେ ମୁସଲମାନ ହିନ୍ଦୁ ହବାକୁ ହେଲେ କଣ କରିବାକୁ ପଡିବ କହରେ ମା, ମୁଁ ସବୁ କରିବାକୁ
ତତେ ସେ ସବୁ କିଛି କରିବାକୁ ପଡିବନି ଅବୁ, କିଛି କରିବାକୁ ପଡିବନି। କେବଳ ଆମେ ଏମାନଙ୍କୁ ଗୁହାରି କରିବା।
ଠିକ ଅଛି ମା।
ଅବୁ, ପିଲାଦିନେ ଯେତେବେଳେ ଭାଇଜାନ ପୂଜା କରେ, ସେତେବେଳେ ମୁଁ ତା ଜଗନ୍ନାଥ ପାଖରେ ବସି ମୁସଲମାନ ଝିଅଟେ ହେଇ ମଧ୍ୟ ମୁଁ ତାକୁ ଘିଅ ଦୀପ ସଜାଡ଼ି ଦିଏ। ଆଉ ଯୋଉ ଘିଅ ଦୀପକୁ ମୋ ଆଲମ ଭାଇଜାନ ତା ଜଗନ୍ନାଥଙ୍କ ପାଖରେ ଜାଳେ, ଆଉ ଠିକ ସେତିକି ବେଳେ ମୋ ଭାଇଜାନ ହିନ୍ଦୁ ଧର୍ମର ମତେ ଅନେକ ଗପ କହିଛି।
କଣ କରୁଛୁ ବେଟି?
ଆଉ ସେ ଗପ ଭିତରୁ ସତୀ ବୋଲି ଜଣେ ନାରୀ ଥିଲେ।
ରେଶମା ବେଟି,
ସେ ତାଙ୍କ ସ୍ୱାମୀ ସତ୍ୟବାନଙ୍କୁ ଅଧିକ ଭଲ ପାଉଥିଲେ।
ରେଶମା ବେଟି,
ତାଙ୍କ ଜୀବନର ସୁଖ ସଂସାରଟା ବହୁତ ହସି ଉଠୁଥିଲା। ଆଉ ଏମିତି ଗୋଟାଏ ଦିନ ଆସିଲା ଯେ
କଣ
ତାଙ୍କ ସ୍ୱାମୀକୁ ସାପ କାମୁଡ଼ାରେ ମରିଗଲେ।
ରେଶମା ବେଟି,
ଆଉ ଯେତେବେଳେ ଏଇ କଥାଟା ଯମରାଜ ଜାଣିଗଲେ, ସେତେବେଳେ ସତ୍ୟବାନକୁ ନବା ପାଇଁ ଚାଲି ଆସିଲେ। ଆଉ ଯେତେବେଳେ ସତ୍ୟବାନକୁ ନେଇ ଯମରାଜ ଯାଉଥିଲେ, ଠିକ ସେତିକିବେଳେ ଅବୁ, ସାବିତ୍ରୀ ତାଙ୍କ ଯମରାଜଙ୍କ ପାଦକୁ ଅନୁସରଣ କରି କରି ତାଙ୍କ ପଛେ ପଛେ ଚାଲିଲେ। ଆଉ ଯମରାଜ ତାଙ୍କ ଶତ୍ରୁରୁ ମିତ୍ର ହେଇ ତାଙ୍କ ସ୍ୱାମୀଙ୍କ ଜୀବନ ତାଙ୍କୁ ଫେରେଇ ଦେଲେ।
ରେଶମା ବେଟି, ତୁ ସତ କହୁଛୁ ରେଶମା ବେଟି?
ଅବୁ, ହିନ୍ଦୁ ରୀତିନୀତି ପରମ୍ପରା ଅନୁସାରେ ଆମେ ଏମାନଙ୍କୁ ଗୁହାରି କରି ଏମାନଙ୍କ ପାଦ ତଳେ ଭିକ ମାଗି ମୋ ଭାଇଜାନର ଜୀବନଟାକୁ ଆମେ ବଞ୍ଚେଇ ଦବା।
କହ କହ ମା, କଣ କରିବାକୁ ପଡିବ? ତୁ ଚିନ୍ତା ମତ କର, ମୁଁ ପ୍ରସ୍ତୁତ ଅଛି।